କଳିଙ୍ଗ ସମାଚାର।
ସହରର ଅଗ୍ରଣୀ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ଧାମରା ସଂଘ ଦ୍ୱାରା 80ତମ ଲୁଣିଆ ଓ ଇରମ ଦିବସ ସଭାପତି ପ୍ରଶାନ୍ତ କୁମାର ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୁକ୍ତିଯୋଦ୍ଧାମାନଙ୍କ ଦେଶପ୍ରେମ ବ୍ୟତୀତ ଆତ୍ମସ୍ୱାର୍ଥ ନଥିଲା। ନିଜେ କିଛି ପାଇବା ଦେଶଠାରୁ ଦେଶ ଓ ସମାଜ ପାଇଁ କରିବାକୁ ଶ୍ରେଷ୍ଠ ମଣୁଥିଲେ, ଯାହା ଆଜିର ଯୁଗରେ ଠିକ୍ ଓଲଟା। ମୁଖ୍ୟ ବକ୍ତା ଭାବରେ ବରିଷ୍ଠ କବି ତଥା ରାଜ୍ୟ ସାହିତ୍ୟ ଏକାଡେମୀର ସଦସ୍ୟ ରାଜୀବ ପାଣି ସ୍ୱାଧୀନତା ଆନ୍ଦୋଳନରେ ଲୁଣିଆ ଓ ଇରମର ଶହୀଦମାନଙ୍କ ପାରିପାର୍ଶ୍ୱିକ ଚିନ୍ତା ଓ ସେମାନଙ୍କ ସାହସିକ ଭୂମିକା ସମ୍ବନ୍ଧରେ ବିସ୍ତୃତ ବିବରଣୀ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ରୂପରେ ହୃଷିକେଶ ରାୟ ମହାବିଦ୍ୟାଳୟରେ ଭାବେଶ ଚନ୍ଦ୍ର ସାହୁ ଓ ଭୁବନେଶ୍ୱରର ଜାତୀୟ କବି ବାଛାନିଧି ମହାନ୍ତି ସ୍ମୃତି କମିଟିର ଅଧ୍ୟକ୍ଷ ବିଜୟଲକ୍ଷ୍ମୀ ପଟ୍ଟନାୟକ ଯୋଗଦେଇ ମୁକ୍ତି ସଂଗ୍ରାମୀମାନଙ୍କର ନିଷ୍ଠା, ନିର୍ଭୀକତା ଓ ଦେଶପ୍ରେମ ସମ୍ବନ୍ଧରେ ଆଲୋଚନା କରିଥିଲେ। ଏହା ସହ ସାଧାରଣ ସମ୍ପାଦକ ଅକ୍ଷୟ ଦାସ ମଞ୍ଚ ପରିଚାଳନା କରୁଥିବା ବେଳେ ସାଂସ୍କୃତିକ ସମ୍ପାଦକ ସୁଶାନ୍ତ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ଧାମନଗରର ବିଧାୟକ ବିଷ୍ଣୁ ସେଠୀଙ୍କ ସମେତ ଅନ୍ୟାନ୍ୟ ବିଶିଷ୍ଟ ବ୍ୟକ୍ତି ସହଯୋଗ କରିଥିଲେ। ରାଉରକେଲାରୁ ଦିଲୀପ ଶର୍ମାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।